କ୍ଲାସ୍ରେ ଆମେ ଡିସ୍କସନ୍ କରିବା Newton second law of motion ବିଷୟରେ ଆମେ ଡିସ୍କସନ୍ କରିବା ବା ଗତିର ଦ୍ୱିତୀୟ ନିୟମ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ପ୍ରଥମ ନିୟମ ବା ନ୍ୟୁଟନ୍ ଫାର୍ଷ୍ଟ ଲ ଅଫ୍ ମୋସନ୍ରେ ଆମେ କ'ଣ ଦେଖିଥିଲେ କି ଗୋଟେ ଅବଜେକ୍ଟ ବା ଗୋଟେ ବଡି ସେତେ ପର୍ଯ୍ୟନ୍ତ ସେ ରେଷ୍ଟରେ ରହୁଛି ଯେତେ ପର୍ଯ୍ୟନ୍ତ ଆମେ ତା ପାଖରେ କିଛି ଏକ୍ସଟର୍ନାଲ୍ ଫୋର୍ସ ନ ଲଗାଉଛେ, ଏବଂ ଗୋଟେ ବଡି ସେତେ ପର୍ଯ୍ୟନ୍ତ ସେ ମାନେ ମୋସନ୍ କରୁଛି ବା ଗତି କରୁଛି ଯେତେ ପର୍ଯ୍ୟନ୍ତ ଆମେ ତାକୁ ରୋକିବା ପାଇଁ କୌଣସି ଗୋଟେ ଫୋର୍ସ ନ ଲଗାଉଛେ ବା ଷ୍ଟପ୍ କରିବା ପାଇଁ ବା ବନ୍ଦ କରିବା ପାଇଁ ଆମେ ତାକୁ ଯେତେବେଳେ ଗୋଟେ ବାହିରେ ବା ଏକ୍ସଟର୍ନାଲ୍ ଫୋର୍ସ ଆମେ ନ ଲଗାଉଛେ, ସେ ସେତେ ପର୍ଯ୍ୟନ୍ତ ଗତି କରୁଥିବ। Okay, in the same case ଆମେ ଯଦି କହିପାରିବା, ତ ଜିନିଷଟା ଯେତେବେଳେ ମୋସନ୍ ହେଉଛି, ତ ଆମେ ବାହାର ଫୋର୍ସ ଦେଇକି ତାକୁ ମୋସନ୍ ବି ମଧ୍ୟ କରାଇଦେଲେ। କରାଇଦେଲା ପରେ ଯେତେବେଳେ ସେ ମୋସନ୍ ହେଉଛି, ସେଠି ତାର କ'ଣ ହେଇଯିବ? ତାର ଯେଉଁ ପରିବେଗ, ତାର ଯେଉଁ ଭେଲୋସିଟି ବି ମଧ୍ୟ ଚେଞ୍ଜ ହେବ ନା। ତ ଭେଲୋସିଟି ଯେଉଁଠି ଚେଞ୍ଜ ହେଇଯିବ, ତ ସେଠି କ'ଣ ଆମକୁ ମିଳିବ? ତ ଆକ୍ସିଲେରେସନ୍ ମିଳିବ। ତ ଏଇଠୁ ହିଁ ଆମେ ଜାଣିବା କି ଯେତେବେଳେ ଆକ୍ସିଲେରେସନ୍ ହେଉଛି ଗୋଟେ ବଡ଼ିର, ତ ସେଠି ମଧ୍ୟ କ'ଣ ଆମେ ଦେଖିବାକୁ ପାଇବା? ବଡି ବା ଗୋଟେ ଅବଜେକ୍ଟ ଯେତେବେଳେ ଆକ୍ସିଲେରେଟେଡ୍ ହେବ, ତ ସେତେବେଳେ ତାର କ'ଣ ଚେଞ୍ଜ ହେଇଯିବ? ତ ଡେଫିନେଟଲି ତା ଭେଲୋସିଟି ବି ତା ପରିବେଗ ମଧ୍ୟ ଏଠି ଚେଞ୍ଜ ହେବ। ତା ପରିବେଗ ବା ତା ଭେଲୋସିଟି ଯେଉଁଠି ଚେଞ୍ଜ ହେଉଛି, ସେଠୁ ଆମେ କ'ଣ ପାଇଯିବା? ସେଠୁ ଆମେ ମୋମେଣ୍ଟମ୍ ମଧ୍ୟ ଆମେ ପାଇଯିବା। ତାହେଲେ ବେସିକାଲି ଆମେ ଦେଖିବା କ'ଣ? ନ୍ୟୁଟନ୍ ସେକେଣ୍ଡ ଲରେ ଆମେ ଦେଖିବା କି what is momentum ଏବଂ ତାକୁ ନେଇକି ଆମେ କିଛି କିଛି ଏକ୍ଜାମ୍ପଲ୍ ଦ୍ୱାରା ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ, ଇଏ ମୋମେଣ୍ଟମ୍ ଆକ୍ଚୁଆଲି କ'ଣ? ବେସିକାଲି ଗୋଟେ ବଡ଼ିରେ ମାନେ କେତେ ମୋସନ୍ ଅଛି, ଆମେ ତାକୁ ମାପିବା ପାଇଁ କ'ଣ ୟୁଜ୍ କରୁ ବା ତାକୁ ମେଜର କରିବା ପାଇଁ ଆମେ କାହାକୁ ୟୁଜ୍ କରୁ? ଆମେ ମୋମେଣ୍ଟମ୍କୁ ହିଁ ୟୁଜ୍ କରିଥାଉ। ତାହେଲେ ଆମେ କ'ଣ କହିପାରିବା? To measure amount of motion in the body ଆମେ କେଉଁ ଜିନିଷ ୟୁଜ୍ କରିଥାଉ? ଆମେ ମୋମେଣ୍ଟମ୍ ୟୁଜ୍ କରିଥାଉ। ତ ଆମେ ମୋମେଣ୍ଟମ୍ର ମାନେ ଆମେ ତାକୁ ରିପ୍ରେଜେଣ୍ଟ କେମିତିଆ କରିବା? Momentum equal to P ବୋଲି ଆମେ ତାକୁ ରିପ୍ରେଜେଣ୍ଟ କରିବା। ଏବଂ ଆମେ ମୋମେଣ୍ଟମ୍ର ଯଦି ଫର୍ମୁଲା ମଧ୍ୟ ଦେଖିବା, ତ momentum equal to P, momentum equal to P, କାହିଁକିନା ପି ଦ୍ୱାରା ହିଁ ଆମେ ତାକୁ ଡିନୋଟ୍ କରିବା। ତ ମାସ୍ ଇଣ୍ଟୁ ଭେଲୋସିଟି। ଓକେ, ଦେଖନ୍ତୁ, ବସ୍ତୁତ୍ୱ ଗୁଣନ ପରିବେଗ। ତ ବସ୍ତୁତ୍ୱ ଗୁଣନ ପରିବେଗ କେମିତି ହେଲା? ତ ଆମେ କିଛି ଏକ୍ଜାମ୍ପଲ୍ ତରରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆପଣଙ୍କ ବହିରେ ମଧ୍ୟ କିଛି ଏକ୍ଜାମ୍ପଲ୍ ଦେଇଛି, ଯେଉଁଟାକି ଆପଣଙ୍କର ଗୋଟେ ଟେବୁଲ୍ ଟେନିସ୍ର ଏକ୍ଜାମ୍ପଲ୍ ଦେଇଛି ଏବଂ କ୍ରିକେଟର ଏକ୍ଜାମ୍ପଲ୍ ଦେଇଛି। ତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଟେବୁଲ୍ ଟେନିସ୍ ଆପଣ ଦେଖିଥିବେ, ତ ବେସିକାଲି ଏମିତି ଗୋଟେ ଟେବୁଲ୍ ଥାଏ। ତ ଟେବୁଲ୍ ଏପଟେ ଗୋଟେ ପ୍ଲେୟାର, ଏପଟେ ଗୋଟେ ପ୍ଲେୟାର ଥାଏ। ଛୋଟ ଛୋଟ ବ୍ୟାଡ଼ମିଣ୍ଟନର ର୍ୟାକେଟ୍ ଭଳିଆ ଛୋଟ ରାକେଟ୍ରେ ସେମାନେ ଖେଳନ୍ତି। ଓକେ, ତ ଆପଣ forget about table tennis, okay. ଆପଣ ଟେବୁଲ୍ ଟେନିସ୍ ମେ ବି ପିଲାଙ୍କୁ ମାନେ ଜ୍ଞାନ ନଥିବ, କିଛି ପିଲାଙ୍କୁ ଥିଲେ କିଛି ପିଲାଙ୍କୁ ନଥିବ, କିନ୍ତୁ ଓଭରଅଲି ସମସ୍ତେ ଆପଣ ଜାଣିଥିବେ, ଗାଁରେ ଯେଉଁ ବାସ୍କେଟ୍ ବଲ୍ ଖେଳାଯାଏ, ତ ସେ ବାସ୍କେଟ୍ ବଲ୍ ବିଷୟରେ ଆପଣଙ୍କୁ ଧାରଣା ଥିବ। ଦେଖନ୍ତୁ, ବାସ୍କେଟ୍ ବଲ୍ ମିନ୍ସ ଏଠି ସାଇଡ଼୍ରେ ଆପଣଙ୍କର କିଛି ଥାକ ଥାକ କରିକି ଜିନିଷ ରଖା ହେଇଥାଏ ବା ଯେଉଁଟାକୁ ଟାଇଲ୍ସ ରଖାଯାଇଥାଏ। ତ ଆପଣ ତାକୁ ଛୋଟ ବାସ୍କେଟ୍ ବା ଛୋଟ ବଲ୍ଟିରେ ଆପଣ କ'ଣ କରନ୍ତି, ମାନେ ଯିଏ ଆସିକି ସେ ବାସ୍କେଟ୍କୁ ସଜାଏ, ତ ତାକୁ ଆପଣ ମାରନ୍ତି। ତ ବେସିକାଲି ଖେଳର ଯାହା ଇଏ ମୁଁ ଏତିକି କହିଲି। ଓକେ, ତ ସେ ବାସ୍କେଟ୍ଟା ଆପଣ ଭାବନ୍ତୁ କେମିତି ଆପଣ ତିଆରି କରିଥାନ୍ତି। ତ ଓଭିୟସଲି ଆପଣ ଯେଉଁ କ୍ରିକେଟରେ ସମଥିଙ୍ଗ କ୍ରିକେଟରେ ୟୁଜ୍ ହେଉଥିବା ବଲ୍, ସମଥିଙ୍ଗ ବହୁତ ଗୁଡ଼ାଏ ବଲ୍ର ନାଁ ଅଛି ମଧ୍ୟ, ତ ସେ ବଲ୍ ତ ଆପଣ ୟୁଜ୍ କରିବେନି ଡେଫିନେଟଲି। ତ ସେ ବଲ୍କୁ ଆପଣ କେମିତିକା ୟୁଜ୍ କରିଥାନ୍ତି? ତ ଗାଁରେ ଆପଣ ଜରି ଦ୍ୱାରା ତାକୁ କିଛି ଜରି ମାନେ 10-15ଟି ଜରି ଆଣିକି ତାକୁ ଏମିତି ମୁଡ଼ିକି ବାନ୍ଧିକି ଏମିତି ଗୋଟେ ବଲ୍ ସେପ୍ରେ ଆପଣ ତାକୁ ୟୁଜ୍ କରିଥାନ୍ତି। ତ ଓଭିୟସଲି ଦେଖନ୍ତୁ, ତ କ୍ରିକେଟ ବଲ୍ ଏବଂ ଆପଣଙ୍କ ୟୁଜ୍ କରୁଥିବା ବାସ୍କେଟ୍ ବଲ୍ ମେ ବି ବେଳେବେଳେ କ୍ରିକେଟ ବଲ୍ ଠାରୁ ଏ ବାସ୍କେଟ୍ ବଲ୍ ମଧ୍ୟ ସାଇଜ୍ରେ ବଡ଼ ଥାଏ। ଓକେ, ଦେଖନ୍ତୁ, ଏଠି ସାଇଜ୍ରେ ବଡ଼ ମଧ୍ୟ ଥାଏ, କିନ୍ତୁ ଯେତେବେଳେ ଆପଣ ବାସ୍କେଟ୍ ବଲ୍ରେ କାହାକୁ ହିଟ୍ କରାଉଛନ୍ତି ବା କାହାକୁ ଆଟାକ୍ କରୁଛନ୍ତି, ଯେତେବେଳେ ଆପଣ ଖେଳୁଛନ୍ତି, ଆଟାକ୍ କରାଉଛନ୍ତି, ତ ତାକୁ କାଟେ କି? ତାକୁ କାଟେନି। କିନ୍ତୁ ଆପଣ କେବେ କେବେ ଲକ୍ଷ୍ୟ କରିଛନ୍ତି, ଯେଉଁ କ୍ରିକେଟ ବଲ୍ରେ ଖେଳ ହୁଏ, ତ କ୍ରିକେଟ ବଲ୍ରେ ଯେଉଁ ଖେଳ ଯେତେବେଳେ ଅଧିକ ମାନେ ହୁଏ, ତ ଯେତେବେଳେ କାହାକୁ ସେ ମେ ବି ବୋଲର୍ସ ହଉ କି ପ୍ଲେୟାର୍ସ ହଉ କି ଯିଏ ବ୍ୟାଟିଂ କରୁଛି ତାକୁ ବି ହେଇଯାଉ, ଯେତେବେଳେ ତାଙ୍କ ଦେହରେ ହିଟ୍ ହୁଏ, ତାଙ୍କର କୌଣସି ବଡ଼ିରେ ହିଟ୍ ହୁଏ, ତ ତାଙ୍କୁ କେତେ କଷ୍ଟ ହୁଏ। ମେ ବି ବେଳେବେଳେ କ'ଣ ହୋଇଥାଏ, ତ ସେ ପ୍ଲେୟାର ମଧ୍ୟ ବଦଳି ଯାଆନ୍ତି, ତାଙ୍କୁ ଏତେ ଇଞ୍ଜୁରି ହେଇଥାଏ। ତ କାହିଁକି ଏସବୁ ହେଇଥାଏ, ଆପଣ କେବେ ଇମାଜିନ୍ କରିଛନ୍ତି? ଦେଖନ୍ତୁ, ବାସ୍କେଟ୍ ବଲ୍ ଯେଉଁ ଆମେ ନେଇଛେ, ତ ସେଥିରେ କ'ଣ ଅଛି? ଲେସ୍ ମାସ୍ ଅଛି, ମାନେ ସେଠି ମାସ୍ ଯେଉଁ ଅଛି ବା ଓଜନ ସେଠି କମ୍ ଅଛି। ତ ଓଭିୟସଲି ଯେଉଁଠି ଓଜନ କମ୍ ହେବ, ସେଠି ଯେଉଁ ମୋମେଣ୍ଟମ୍ କେତେ କ'ଣ ହେବ? ମୋମେଣ୍ଟମ୍ ବି କମ୍ ହେବ, କାହିଁକିନା କମ୍ ସ୍ପିଡ଼ରେ ଆସିବ। ତ ଓଭିୟସଲି ଯେଉଁ ଆଟାକ୍ ହେବ ବା ଆଟାକ୍ ଦ୍ୱାରା ଯେଉଁ ଆମେ ଇଞ୍ଜୁରି ପାଇବା ବା ଆମେ ଆଘାତ ପାଇବା, ତ ଆଘାତ ଆମେ କେତେ ପାଇବା? କମ୍ ହିଁ ପାଇବା। କିନ୍ତୁ ଇନ୍ the same case ଆପଣ କ୍ରିକେଟ କଥା ଇମାଜିନ୍ କରନ୍ତୁ। ତ କ୍ରିକେଟରେ ଯେତେବେଳେ ଆପଣ ଖେଳୁଛନ୍ତି, ତା ଯେଉଁ ମାସ୍ ଅଛି, ତ ଓଭିୟସଲି ବାସ୍କେଟ୍ ବଲ୍ ଅପେକ୍ଷା ତାର ଅଧିକ ମାସ୍ ନା, ତ ମାସ୍ ଏଠି ଅଧିକ ରହିବ। ଏବଂ ତା ସହିତ ଯେହେତୁ ମାସ୍ ଏଠି ଅଧିକା, ତ ସେଠି କ'ଣ ହେବ? ମୋମେଣ୍ଟମ୍ ବି ସେଠି ଆପଣଙ୍କର ଅଧିକା ରହିବ। ତ ମୋମେଣ୍ଟମ୍ ଯେଉଁଠି ଅଧିକା ରହିବ, ତ ଇଞ୍ଜୁରି ଆପଣଙ୍କୁ ଯେତେବେଳେ ଆଟାକ୍ ହେବ, ଆପଣଙ୍କ ଦେହରେ ବାଜିବ, ତ ଆଘାତ ଆପଣଙ୍କୁ କେତେ ଲାଗିବ? ଡେଫିନେଟଲି ଆପଣଙ୍କୁ ଜୋର ମଧ୍ୟ ଆଘାତ ଲାଗିବ।
ସେକେଣ୍ଡ କଣ୍ଡିସନରେ ବନ୍ଧୁକ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମେ ଫାର୍ଷ୍ଟ କଣ୍ଡିସନରେ କ'ଣ ଦେଖିଲେ? ଯେଉଁଠି ଆମର ମାସ୍ ଲେସ୍ ରହୁଛି, ମାନେ କମ୍ ମାସ୍ ରହୁଛି, ତ ଓଭିୟସଲି ସେଠି ମୋମେଣ୍ଟମ୍ ମଧ୍ୟ କମ୍ ହେଉଛି ଏବଂ ଯେଉଁଠି ମାସ୍ ଅଧିକା ରହୁଛି, ସେଠି ମୋମେଣ୍ଟମ୍ ମଧ୍ୟ ଅଧିକା ରହୁଛି। କିନ୍ତୁ ବନ୍ଧୁକର କଥାରେ ଆପଣ ୱାନ୍ସ ଭାବନ୍ତୁ କି ଯେତେବେଳେ ଗୋଟେ ବନ୍ଧୁକର ଗୁଳି ଗୋଟେ ଲୋକ ଦେହରେ ବାଜୁଛି, ତ ଲୋକକୁ କାହିଁକି ଏତେ ଇଞ୍ଜୁରି ହେଉଛି? ତ ଲୋକ କେତେବେଳେ କ'ଣ ପାଇଁ ପୁରା ଢୁସ୍ ବି ମଧ୍ୟ କାହିଁକି ହେଇଯାଉଛି, ମାନେ ଲୋକଟା କାହିଁକି ମରି ବି ମଧ୍ୟ ଯାଉଛି? କିନ୍ତୁ ଇନ୍ the same case ଆପଣ କ୍ରିକେଟ୍ ବଲ୍ କଥା ଇମାଜିନ୍ କରନ୍ତୁ। ତ କ୍ରିକେଟ୍ ବଲ୍ ଯେତେବେଳେ ଜଣଙ୍କ ଦେହରେ ବାଜୁଛି, ତ ସେ ତାକୁ କାହିଁକି ଏତେ ଇଞ୍ଜୁରି ପହଞ୍ଚି ପାରୁନାହିଁ? ତ ଆପଣ ଦୁଇ ଜଣଙ୍କ ମାସ୍ ଇମାଜିନ୍ କରନ୍ତୁ। ଯେଉଁ ଆପଣଙ୍କର ବୁଲେଟ୍ ଅଛି ବା ବନ୍ଧୁକର ଗୁଳି ଅଛି, ତାର ମାସ୍ ଏବଂ ବଲ୍ର ମାସ୍, ବଲ୍ର ମାସ୍ ଅଧିକା ହେବ କାହା ଅପେକ୍ଷା? ବୁଲେଟ୍ ଅପେକ୍ଷା ଅଧିକା ହୁଏ, ଡେଫିନେଟଲି ତ ଅଧିକା ହୁଏ। କିନ୍ତୁ ଆମେ ଜାଣିଛେ କ'ଣ, ଆମେ ଫାର୍ଷ୍ଟ କଣ୍ଡିସନ୍ କ'ଣ ଡିସ୍କସନ୍ କଲେ କି ମାସ୍ ଅଧିକା ହେବ ମାନେ ଇଞ୍ଜୁରି ମଧ୍ୟ ଅଧିକା ହେବ। କିନ୍ତୁ ଏଠି ତ ପୁରା କଣ୍ଡିସନ୍ ଚେଞ୍ଜ ହେଇଯାଉଛି, ତ କେମିତି ହେଇପାରିବ? ତା ମାନେ କ'ଣ? ମାନେ ଯେଉଁ ବୁଲେଟ୍ର ଯେଉଁ ମାସ୍ ଅଛି, ତ ଓଭିୟସଲି ମାସ୍ କ'ଣ ଏଠି ବଢ଼ିଯିବ? ନାଇଁ, ମାସ୍ ଏଠି ବଢ଼ିବନି। ତ ଓଭିୟସଲି ମୋମେଣ୍ଟମ୍ କ'ଣ ଏଠି କମିଯିବ? ନା, ମୋମେଣ୍ଟମ୍ ବି ମଧ୍ୟ ଏଠି କମିବନି। ଡେଫିନେଟଲି ମାସ୍ ଏଠି କମ୍, ତ ମୋମେଣ୍ଟମ୍ ବି ଏଠି କ'ଣ କମ୍ ହେବ? ବଟ୍ କମ୍ ଏଠି ହେଉନାହିଁ। ଏହାର କାରଣ କ'ଣ? କାହିଁକିନା ଆମେ ଗୋଟେ ଜିନିଷ ଫାର୍ଷ୍ଟ କଣ୍ଡିସନରେ ସ୍କିପ୍ କରିଦେଇଥିଲେ ବା ଫାର୍ଷ୍ଟ କଣ୍ଡିସନରେ ଆମର ଦରକାର ବି ନଥିଲା। କାହିଁକି ନା ମୋମେଣ୍ଟମ୍ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଭେଲୋସିଟି। ତ ଭେଲୋସିଟି ଯେଉଁଠି ଅଧିକ ରହିବ ବା ହାଇ ଭେଲୋସିଟି ରହିବ, ତ ଓଭିୟସଲି ସେଠି ମୋମେଣ୍ଟମ୍ କ'ଣ ହେବ? ମୋମେଣ୍ଟମ୍ ବି ମଧ୍ୟ ଏଠି ଅଧିକା ରହିବ। ତ ଓଭିୟସଲି ଲୋକକୁ ଯେତେବେଳେ ବାଜିବ, ତ ସେ କେତେ ଜୋରେ ବାଜିବ? ବହୁତ ଜୋରେ ବାଜିବ ନା? ସେମ୍ କେସ୍ ଆପଣ ଇମାଜିନ୍ କରନ୍ତୁ, ଯେଉଁ ଛୋଟ ମାନେ ଫୁଟବଲ୍ ଥାଏ, red colour, pink colour, yellow କଲର୍ରେ ବହୁତ ମାନେ ବଡ଼ ବଡ଼ ଫୁଟବଲ୍ ମିଳେ, ଛୋଟ ପିଲା ଯେଉଁଟାରେ ଖେଳନ୍ତି, ବହୁତ ମାନେ ହାଲକା ଓଜନରେ, ଯାହାର ପ୍ରାଇସ୍ 10 ଟଙ୍କା ପାଖାପାଖି ଅଛି। ଓକେ, ତ ସେଇଥିରେ କ'ଣ ଯେଉଁ ବୁଲେଟ୍ ଅଛି, ତ ବୁଲେଟ୍ର ମାସ୍ ଠାରୁ ଆର ମାସ୍ କ'ଣ ହେବ? ଆହୁରି ମଧ୍ୟ କମ୍ ହେବ। ତ ଆପଣମାନଙ୍କୁ ଡାଉଟ୍ ଆସୁଥିବ କି କ'ଣ ଏଇଥିରେ ମାଇଲା ମାନେ କ'ଣ ଗୋଟେ ଲୋକ ବହୁତ ଇଞ୍ଜୁରି ହେବ ବୁଲେଟ୍ ଅପେକ୍ଷା? ନାଇଁ, ଡେଫିନେଟଲି ନୁହଁ। କାହିଁକି ନୁହଁ? କାହିଁକି ନା ଯେଉଁ ବୁଲେଟ୍ର ଭେଲୋସିଟି ଅଛି, ତ ଭେଲୋସିଟି କେଉଁଥିପାଇଁ ବଢ଼ୁଛି? କାହିଁକିନା ତା ମୋସନ୍ ଭେଲୋସିଟି ବଢ଼ିବ, ମାନେ ଦ୍ରୁତ ହେଉଛି ମିନ୍ସ ତ ଓଭିୟସଲି ତା ମୋସନ୍ ମିନ୍ସ ତା ଗତି ବହୁତ ସ୍ପିଡ଼ ଥିବ। କ'ଣ ଏଇ ଯେଉଁ ବଲ୍ର ଗତି ଏତେ ସ୍ପିଡ଼ ହେଇପାରିବ ଆଜ୍ ବୁଲେଟ୍ ଅପେକ୍ଷା? ନାଇଁ, ଡେଫିନେଟଲି ହେଇପାରିବ ନାହିଁ। ତ ଓଭିୟସଲି ଏଥିରେ ମାଇଲେ କ'ଣ ହେବ? ଇଞ୍ଜୁରି ଆମକୁ ପହଞ୍ଚିବ ନାହିଁ। ତାହେଲେ ଆମେ ଦୁଇଟି ମାନେ ଫାର୍ଷ୍ଟ କଣ୍ଡିସନ୍ ଏବଂ ସେକେଣ୍ଡ କଣ୍ଡିସନ୍ରୁ ଆମେ କନକ୍ଲୁଜନ୍ କ'ଣ ପାଇଲେ? ଆମେ କନକ୍ଲୁଜନ୍ ପାଇଲେ କି ଯେଉଁ ମୁଭମେଣ୍ଟ ଅଛି ବା ସମ୍ବେଗ ଅଛି, ତ ସମ୍ବେଗ କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି? ମାସ୍ ସହିତ ଏବଂ ତା ସହିତ ମଧ୍ୟ ଭେଲୋସିଟି ସହିତ ସିଏ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି। କାହିଁକିନା ଆମେ ଫାର୍ଷ୍ଟ କଣ୍ଡିସନରେ ଦେଖିଥିଲେ, କ'ଣ ଦେଖିଥିଲେ? ଯେତେବେଳେ ମାନେ ମାସ୍ ବଢ଼ୁଛି, ସେତେବେଳେ ମୋମେଣ୍ଟମ୍ ମଧ୍ୟ ବଢ଼ୁଛି। କାହିଁକି ନା mass directly proportional to momentum, ତ momentum directly proportional to mass ମଧ୍ୟ ଆମେ କହିପାରିବା। ଏବଂ ସେକେଣ୍ଡ କଣ୍ଡିସନରେ ଆମେ କ'ଣ ଦେଖିଲେ? ମୋମେଣ୍ଟମ୍ ହେଉଛି ଭେଲୋସିଟି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ବୋଲି ଦେଖିଲେ। ତ momentum directly proportional to velocity ଆମେ ଦେଖିଲେ। ତାହେଲେ ମୋମେଣ୍ଟମ୍ is equal to ଆମେ କ'ଣ ଲେଖିପାରିବା? Momentum is equal to mass into velocity ବୋଲି ଆମେ ଲେଖିପାରିବା। ତ ମୋମେଣ୍ଟମ୍ ମିନ୍ସ ପି ଏବଂ mass means m into V ଆପଣ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଫର୍ମୁଲା ମଧ୍ୟ ମିଳିଯିବ। କାହାର? ମୋମେଣ୍ଟମ୍ର ଫର୍ମୁଲା ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଆପଣ କଣ୍ଡିସନ୍ 1, କଣ୍ଡିସନ୍ 2ର ଆପଣ କିଛି ବେସିକ୍ ଆଇଡ଼ିଆ ପାଇଗଲେ। ଓକେ, ବର୍ତ୍ତମାନ ଆପଣ ନିଜେ ନିଜେ ମନରେ ଭାବନ୍ତୁ କି ଯେତେବେଳେ ଆପଣ କୌଣସି ରନିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥାନ୍ତି, ତ ସେତେବେଳେ ଆପଣ ଯେତେବେଳେ ଦୌଡ଼ି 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 ଆସନ୍ତି, ତ ଆପଣ ଏମିତି ଲେଟ୍ ଟ୍ରାକ୍ ଦୁଇଟି ଅଛି, ତ ଏଇ ଟ୍ରାକ୍ରୁ ଆପଣ ଆରମ୍ଭ କରୁଛନ୍ତି, ଏ ଟ୍ରାକ୍ ଆପଣ ପହଞ୍ଚିକି ତ ସଡନ୍ ଷ୍ଟପ୍ ହେଇଯିବା କଥା ନା? କିନ୍ତୁ ଆପଣ ଷ୍ଟପ୍ ହୁଅନ୍ତିନି, ତ ବହୁତ ବାଟ ଆଗେଇ ଯାଆନ୍ତି। ୟା ଏଠି ସାର୍ମାନେ କିଛି ପିଲାଙ୍କୁ ରଖିଥାନ୍ତି ଆପଣଙ୍କୁ ଧରିବା ପାଇଁ, କାହିଁକିନା ଆପଣଙ୍କର ପଡ଼ିଯିବାର ଚାନ୍ସେସ୍ ସେଠି ବହୁତ ଥାଏ। ତ କାହିଁକି ସେଠି ରଖନ୍ତି? ଓକେ, ସେକେଣ୍ଡରେ ଆପଣ ଭାବିପାରିବେ କି ଯେତେବେଳେ ଟ୍ରେନ୍ ଆସେ, ତ ଟ୍ରେନ୍ ଲେଟ୍ ଦୁଇଟି ଷ୍ଟେସନ ଭିତରେ ଏମିତି ଟ୍ରେନ୍ ଚାଲିଛି, ତ ଟ୍ରେନ୍ ଯେତେବେଳେ ଏଇ ଷ୍ଟେସନରେ ଆସିକି ପହଞ୍ଚିବାର ଅଛି, ତ ବହୁତ ଦୂରରୁ ସିଏ ବ୍ରେକ୍ ମାରିଦେଇଥାଏ। ବ୍ରେକ୍ ମାରି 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 ଲାଷ୍ଟ ମାନେ ବହୁତ ଲେଟ୍ ପରେ ଆସିକି କେଉଁଠି ପହଞ୍ଚିଥାଏ? ଆପଣଙ୍କ ଷ୍ଟେସନ ପାଖରେ ପହଞ୍ଚିଥାଏ। କାହିଁକି ସେ ବହୁତ ପୂର୍ବରୁ ସେ ମାରିଥାଏ, ତ ସଡନ୍ ଆସିକି ସେ କାହିଁକି ମାରିପାରେ ନାହିଁ? ଏବଂ ଥାର୍ଡ଼ ଏକ୍ଜାମ୍ପଲ୍ରେ ଆପଣ ମଧ୍ୟ ନେଇପାରିବେ କି ଗୋଟେ ଟ୍ରକ୍ରେ ପୁରା ଆଇରନ୍ର ମାନେ ଲୋଡ଼୍ ହେଇକି ଯାଉଛି, ତ ସେ ଗତି କରୁଛି, ସେ ମୋସନରେ ଅଛି, ତ କାହିଁକି ସେ ସଡନଲି ଅଟକେଇ ପାରୁନାହିଁ? କାହିଁକି? ଏନି ଆକ୍ସିଡେଣ୍ଟ ୟା ବଗେରା ତ ହେଇଛି, ତ ସେ କାହିଁକି ଅଟକେଇ ପାରୁନି? ଏବଂ ଯଦି ବି ସେ ଅଟକାଉଛି, କାହିଁକି ସେ ସେଠି ଢଳି ପଡ଼ୁଛି ବା ତା ବାଲାନ୍ସ ସେଠି ହରେଇ ଦେଉଛି? କାହିଁକିନା ଡ୍ୟୁ ଟୁ ମୋମେଣ୍ଟମ୍। କାହିଁକିନା ଯେତେବେଳେ ଗୋଟେ ବଡି ମୋମେଣ୍ଟମ୍ରେ ଥିବ, ତ ଓଭିୟସଲି ଆପଣ ତାକୁ ଅଟକେଇ ହିଁ ପାରିବେ ନାହିଁ। କାହିଁକିନା ଦେଖନ୍ତୁ, ଲେଟ୍ ଆପଣ ଯେତେବେଳେ ଦୌଡ଼ୁଛନ୍ତି, ତ ଆପଣଙ୍କ ବଡି ସେତେବେଳେ କ'ଣ ଅଛି? ମୋମେଣ୍ଟମ୍ରେ ଅଛି ନା? ତ ମୋମେଣ୍ଟମ୍କୁ ଆପଣ ସଡନ୍ ରୋକିବା ପାଇଁ ଚାହିଁବେ, ଆପଣ ରୋକିପାରିବେ ନାହିଁ। In the same situation, ଯେତେବେଳେ ଟ୍ରେନ୍ ମଧ୍ୟ ତା କେବଳ ସେଇ ମୋମେଣ୍ଟମ୍ ପାଇଁ ତ ସେ ବହୁତ ପୂର୍ବରୁ ବ୍ରେକ୍ ମାରିଥାଏ, ଯାହାଫଳରେ ସେ ଆସ୍ତେ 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 ଆସି ଷ୍ଟେସନରେ ଅଟକିଯାଏ। In the same case truck ମଧ୍ୟ ସେୟା କରିଥାଏ। ତ ଏନି କଣ୍ଡିସନରେ ଆପଣ ଦେଖିଥିବେ, ବହୁତ ଟାଇମ୍ ଟ୍ରକ୍ ବାଲାନ୍ସ ହରେଇକି ପଡ଼ିଯାଇଥାଏ। ହେଭି ଲୋଡେଡ଼ ଟ୍ରକ୍ ମାନେ ପଡ଼ିଯାଇଥାନ୍ତି। କାହିଁକି? କାହିଁକି ନା ସେମାନେ ତାଙ୍କ ମୋମେଣ୍ଟମ୍ ପାଇଁ ତ ସେ ସଡନ୍ ବ୍ରେକ୍ ଚାପିବା ମାନେ ସଡନ୍ ବ୍ରେକ୍ ଚାପି ଦିଅନ୍ତି। ତ ଯାହାଫଳରେ ତାଙ୍କ ମୋମେଣ୍ଟମ୍ ତାକୁ କ'ଣ କରିଥାଏ? ସେଠି ତାଙ୍କୁ ପକାଇ ଦେଇଥାଏ। ଏଇସବୁ କଣ୍ଡିସନରୁ ନ୍ୟୁଟନ୍ ସେକେଣ୍ଡ ଲର ବ୍ୟାଖ୍ୟା କ'ଣ କରିଥିଲେ? ଦେଖନ୍ତୁ, ନ୍ୟୁଟନ୍ ସେକେଣ୍ଡ ଲର ବ୍ୟାଖ୍ୟା ଆପଣଙ୍କର ଏଇଠି ହିଁ ଦେଇଛି। ବଳ ଦିଗରେ ବସ୍ତୁର ସମ୍ବେଗ ସମୟ ଅନୁସାରେ ପରିବର୍ତ୍ତନ ହାର। ଦେଖନ୍ତୁ, ସମୟ ଅନୁସାରେ ପରିବର୍ତ୍ତନ ହାର। ତ ସମୟ ଅନୁସାରେ ତାର ପରିବର୍ତ୍ତନ ଏଠି ଘଟିବ। ମୋମେଣ୍ଟମର ସମୟ ଅନୁସାରେ କ'ଣ ଏଠି ଘଟିବ? ପରିବର୍ତ୍ତନ ଏଠି ଘଟିବ। ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ, ମିନ୍ସ ଅନବାଲାନ୍ସଡ ଫୋର୍ସ ଆମେ ଯାହାକୁ କହିବା, ସହିତ ସମାନୁପାତି ଓ ବଳ ଦିଗରେ, ସମାନୁପାତି ମିନ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ, ଓକେ, ଓ ବଳ, ବଳ ମିନ୍ସ ଫୋର୍ସ, ଦିଗରେ ସମ୍ପନ୍ନ ହୁଏ। Newton second law of motion ଆମେ ଇଂଲିଶରେ ମଧ୍ୟ କ'ଣ କହିପାରିବା? The rate of change of momentum is proportional to the applied unbalanced force, okay. ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ ତରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ମଧ୍ୟ ନେବା। ଲେଟ୍ ଆପଣ ଡେ ଟୁ ଡେ ଲାଇଫ୍ରେ ଯେତେବେଳେ ଆପଣ ସ୍କୁଲ ଯାଉଛନ୍ତି, ବସ୍ ୟା ଆପଣ କେଉଁଠି ଟ୍ରାଭେଲିଂ କରୁଛନ୍ତି, କୌଣସି ଭେହିକିଲ୍ସରେ ଆପଣ ଯାଉଛନ୍ତି, ତ କ'ଣ ହେଇଥାଏ? ଗାଡ଼ି ସେଠି ମାନେ ବେଳେବେଳେ ଅଟକି ଯାଇଥାଏ ବା ବ୍ୟାଟେରୀ ଡେଡ୍ ହେଇଯାଇଥାଏ। ତ କୌଣସି କାରଣବଶତଃ ସେ ଗାଡ଼ି ଅଟକି ଯାଇଥାଏ। ତ ଦେଖନ୍ତୁ, ସେଠି ବସ୍ ବି ହଉ ୟା ଏନିଥିଙ୍ଗ ହଉ, ତ ସେଠି ଆପଣଙ୍କୁ କ'ଣ କୁହାଯାଏ କି ଯାଇକି ଟିକେ ପେଲି ଦେବା ପାଇଁ, ମାନେ ପଛରୁ ପେଲି ଦେବା ପାଇଁ। ତ ଆପଣ ଗଲେ, ଆପଣ ମନ ଇଚ୍ଛା ଆପଣ ଥରେ ଧକ୍କା ମାରିଦେଲେ। ତ ଥରେ ଧକ୍କା ମାରିଦେଲେ ତ କ'ଣ ହେଲା? ଗାଡ଼ି କ'ଣ ଷ୍ଟାର୍ଟ ହେବ? ଗାଡ଼ି ସେଠି ଷ୍ଟାର୍ଟ ହେବନି। କାହିଁକିନା ଆପଣ ଗୋଟେ ସଡନ୍ ପୁସ୍ ଦେଲେ। ତ ସଡନ୍ ପୁସ୍ ଦେବେ ମାନେ ତ ଓଭିୟସଲି ହେବନି। ଏବଂ କାହିଁକି ଆପଣ ସଡନ୍ ପୁସ୍ ଦେଲେ ଏବଂ ସେ ସଡନ୍ ପୁସ୍ର ଯେଉଁ ଆମେ ଡ୍ୟୁରେସନ୍ ଯଦି ଦେଖିବା, ଟାଇମ୍ ଯଦି ଦେଖିବା, ତ ବହୁତ କମ୍ ଟାଇମ୍ ପର୍ଯ୍ୟନ୍ତ ଥିଲା। ତ ଡେଫିନେଟଲି ଏହା ହେବ ନାହିଁ। ଇନ୍ the same case ଆପଣଙ୍କୁ ଡ୍ରାଇଭର କହିବ, "ଆରେ ୟାର, ଏମିତି କାହିଁକି, ଏମିତି କାହିଁକି କରୁଛ?" ତ ପୁରା କଣ୍ଟିନ୍ୟୁସଲି ତାକୁ ଧକ୍କା ମାର, ଓକେ, ମାନେ କଣ୍ଟିନ୍ୟୁସଲି ତାକୁ ପେଲ ବା କଣ୍ଟିନ୍ୟୁସଲି ତାକୁ ପୁସ୍ କର। ତ ଆପଣ ଯେତେବେଳେ କଣ୍ଟିନ୍ୟୁସଲି ପୁସ୍ ପୁସ୍ କରି କରି ଆସୁଛନ୍ତି, ତ ସେ ଯେଉଁ ମାନେ ଏନିଥିଙ୍ଗ, ମାନେ ସେ ଗାଡ଼ିଟି କ'ଣ ହେଉଛି? ଆଗେଇ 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 ଆସୁଛି। ତ ଯେତେବେଳେ ଆଗେଇ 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 ଆସୁଛି, ତ କ'ଣ ହେଉଛି? ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ସେ ଆଗେଇ ଆଗେଇ ଆସୁଛି ଏବଂ ତାର ଯେଉଁ ଫୋର୍ସ ଅଛି, ତ ଫୋର୍ସ ଆସ୍ତେ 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 ସିଏ ଇନକ୍ରିଜ୍ ମଧ୍ୟ କରୁଛି, ଯାହାଫଳରେ ସେ ମଧ୍ୟ ଷ୍ଟାର୍ଟ ଏଠି ହେଇଯାଉଛି। ଏମିତି ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଆପଣ ଡେ ଟୁ ଡେ ଲାଇଫ୍ରେ ବହୁତ ଏକ୍ଜାମ୍ପଲ୍ ଏମିତି ଦେଖିଥିବେ। ଲେଟ୍ ଆପଣଙ୍କ ପାଖକୁ କେହି ଜଣେ ଗୋଟେ ମାନେ କିଛି ଗୋଟେ ଜିନିଷ ବହୁତ ସ୍ପିଡ଼ରେ ଆପଣଙ୍କ ପାଖକୁ ଥ୍ରୋ କରେଇ ଦେଇଛି। ତ ଆପଣ ତାକୁ ଧରିବା ପାଇଁ ବା ତାକୁ କ୍ୟାଚ୍ କରିବା ପାଇଁ ଆପଣଙ୍କୁ ଫୋର୍ସ ଆପଣ କେତେ ଜୋର ଲଗେଇବେ? ବହୁତ ଜୋରରେ ଲଗେଇବେ ନା। ଲେଟ୍ ଆପଣ କ୍ରିକେଟ ଫିଲ୍ଡରେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ତ କ୍ରିକେଟ ଯେତେବେଳେ ଆପଣ ଖେଳୁଛନ୍ତି, ସେ ଯେଉଁ ବଲ୍ ବହୁତ ସ୍ପିଡ଼ରେ ଆସୁଛି, ତ ଆପଣ ତାକୁ ଧରିବା ପାଇଁ କେତେ ବହୁତ ସ୍ପିଡ଼, ମାନେ ବହୁତ ଫୋର୍ସ ଲଗେଇବେ, ପୁରା ଉପରକୁ ମାନେ ଜମ୍ପ କରିକି ବଗେରା କରିକି ତାକୁ ଧରିବା ପାଇଁ ଚେଷ୍ଟା କରିବେ। In the same case, let ଆପଣଙ୍କ ଘରେ ଜଣେ ଅଛି, ଛୋଟ ପିଲା ଅଛି। ଛୋଟ ପିଲା କ୍ରିକେଟ ଖେଳନ୍ତି, ଆପଣ ଦେଖିଥିବେ। ତ ସେ ବସିକି ଖେଳନ୍ତି ଏମିତିକା, ମାନେ ଗୋଲ ଗୋଲ ଘୁରି ଘୁରିକା ଘୁରି ଘୁରିକା ଯାଏ, ମାନେ କ'ଣ ଆର୍ଥରେ ବାଜିକି ଯାଇଥାଏ ବଲ୍ଟି। ତ ତାକୁ କ'ଣ ଧରିବା ପାଇଁ ଆପଣ ସେତିକି ଫୋର୍ସ ଲଗେଇଥାନ୍ତି? ଯେତେବେଳେ ଆପଣଙ୍କର ପୁରା ୱାର୍ଲଡ କପ୍ ଚାଲିଛି, ସେତେବେଳେ ଯେତିକି ଫୋର୍ସ ଲଗେଇଥାନ୍ତି, କ'ଣ ଘରେ ଯେଉଁ ଖେଳନ୍ତି ସେତିକି ଫୋର୍ସ ଲଗାନ୍ତି କି? ଡେଫିନେଟଲି ନୁହଁ। କାହିଁକି ନା ଆପଣଙ୍କ ଯେଉଁ ୱାର୍ଲଡ କପ୍ରେ ଖେଳାଯାଉଥିବା ବଲ୍ ବା କ୍ରିକେଟ, ସେ ବହୁତ ଫୋର୍ସରେ ଆସେ ଏବଂ ଏଠି କ'ଣ ଆସୁଛି? ଏଠି ସେ କମ୍ ଫୋର୍ସ ବା କମ୍ ସ୍ପିଡ଼ରେ ଆସୁଛି। ତ ଡେଫିନେଟଲି ଆପଣ ଏଠି ଅଧିକ ଫୋର୍ସ ଲଗେଇବେ, ସେଠି ଆପଣ କମ୍ ଫୋର୍ସ ଲଗେଇବେ। ଓକେ, ତାହେଲେ ଆମେ ଏଇ ଦୁଇଟି ଏକ୍ଜାମ୍ପଲ୍ରୁ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚି ପାଇଲେ ବା କନକ୍ଲୁଡ଼ ଆମେ କ'ଣ କରିପାରିଲେ? ତ ଫୋର୍ସ ଯେଉଁ ଅଛି, ଫୋର୍ସକୁ ମୁଁ କ୍ୟାପିଟାଲ ଏଫ୍ରେ ଡିନୋଟ୍ କରିବି। ତ ଫୋର୍ସ ହେଉଛି directly proportional to change in momentum, okay. ତାହେଲେ ଫୋର୍ସ ହେଉଛି କାହା ସହିତ directly proportional? Change in momentum ସହିତ। ତାହେଲେ ଫୋର୍ସର ଆମେ ଫର୍ମୁଲା କ'ଣ ଲେଖିପାରିବା? ତ ଫୋର୍ସ is equal to, ମୁଁ ମାନେ ଫୋର୍ସକୁ କ୍ୟାପିଟାଲ ଏଫ୍ରେ ଡିନୋଟ୍ କରାଯାଏ, ତ ମୁଁ କ୍ୟାପିଟାଲ ଏଫ୍ରେ ଡିନୋଟ୍ କରିଛି, change in momentum divide by time. ତାହେଲେ ଏଫ୍ is equal to ଆମେ କ'ଣ ଲେଖିପାରିବା? ମ୍ୟାଥମେଟିକାଲି ଆମେ କ'ଣ ଲେଖିପାରିବା? M V minus M U divide by Okay, ତ ଏଠି ମଧ୍ୟ ଆପଣଙ୍କର ଫର୍ମୁଲା ଅଛି, ତ ଆପଣ ଏହାକୁ ମଧ୍ୟ ଲେଖିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଭି ଅଛି, ତ ଭି ଏଠି କାହାକୁ ଡିନୋଟ୍ କରୁଛି? Final velocity of the object, final velocity of the object. ଏବଂ ୟୁ ଏଠି କ'ଣ ଅଛି? Initial velocity of the object. ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ମୋସନ୍ କ୍ଲାସ୍ କରିଥିଲେ, ତ ମୋସନ୍ରେ ମଧ୍ୟ ଏସବୁ ଜିନିଷ ଆମେ ଦେଖି ସାରିଥିଲେ। ଏବଂ ଏମ୍ ଭି ଆମେ କ'ଣ କହିପାରିବା? ଏମ୍ ଭି ହେଉଛି final momentum of the object. ଦେଖନ୍ତୁ, final momentum means last momentum ଯେଉଁଠି ହୋଇଛି, ଏବଂ MU means initial momentum of the object. ତାହେଲେ ଆପଣ ଯେତେବେଳେ ଆପଣଙ୍କର final momentum of the object minus initial momentum of the object ଯେତେବେଳେ କରିବେ, ତ ଆପଣ ଯାହା ପାଇବେ, ଯେତିକି ସ୍ପିଡ଼ ଥିବ, ଯାହା ଥିବ, ଆପଣ ଯାହା ପାଇବେ, ତ ତାକୁ ଆପଣ କାହା ସହିତ ଡିଭାଇଡ଼ କରିବେ? ତାକୁ ଟାଇମ୍ ସହିତ ଡିଭାଇଡ଼ କରିବେ, ସମୟ ସହିତ ଡିଭାଇଡ଼ କରିବେ। ତ ଆପଣ କ'ଣ ପାଇଯିବେ? ଫୋର୍ସ କେତେ ପାଇଯିବେ। ତ ଓଭିୟସଲି ଲେଟ୍ ଆମେ ଗୋଟେ ଏକ୍ଜାମ୍ପଲ୍ କନସିଡର କରିବା। ଲେଟ୍ ଆପଣଙ୍କୁ ମାନେ ଗୋଟେ ବଲ୍ର ଆଘାତ ହେଇଛି, ଓକେ, ତ ବଲ୍ କେତେ ଜୋରେ ଆପଣଙ୍କ ଦେହରେ ବାଜିଛି, ତ ଆପଣଙ୍କୁ କେମିତି ଜଣାପଡ଼ିବ? ତ ଓଭିୟସଲି ସେଠି ଯେଉଁ ମୋମେଣ୍ଟମ୍ ଅଛି, ତାର ଯେଉଁ ଫାଇନାଲ୍ ମୋମେଣ୍ଟମ୍, ମିନ୍ସ ଆପଣଙ୍କ ଦେହରେ ଯେଉଁ ବାଜିଲା ପର୍ଯ୍ୟନ୍ତ ଯେତିକି ମୋମେଣ୍ଟମ୍ ଥିଲା, ତ ସେ ମୋମେଣ୍ଟମ୍ ମାଇନସ୍ ଆପଣଙ୍କର ଇନିସିଆଲ୍ ମୋମେଣ୍ଟମ୍, ମିନ୍ସ ଯେତେବେଳେ ଷ୍ଟାର୍ଟ ହେଇଥିଲା ସେତେବେଳେ ମୋମେଣ୍ଟମ୍ କେତେ ଥିଲା, ତ ମାଇନସ୍ କଲା ପରେ ତ ଟାଇମ୍, କେତେ ଟାଇମ୍ ଭିତରେ ଆପଣଙ୍କ ସହିତ ଆସିକି ବାଜିଛି, ମିନ୍ସ ତାକୁ ଯେଉଁ ଫାଷ୍ଟ ଇନିସିଆଲ୍ ମୋମେଣ୍ଟମ୍ରୁ ଫାଇନାଲ୍ ମୋମେଣ୍ଟମ୍ ପର୍ଯ୍ୟନ୍ତ ଯେତିକି ତାକୁ ଗତି କରିବା ପାଇଁ ଟାଇମ୍ ଲାଗିଛି, ସେ ଟାଇମ୍ ଡିଭାଇଡ଼ କରିଦେଲା ମାନେ, ମିନ୍ସ ଯେତିକି ବାହାରିବ ତା ସହିତ ଟାଇମ୍ ଡିଭାଇଡ଼ କରାହେବ, ତ ଫୋର୍ସ ବାହାରିଯିବ, ମିନ୍ସ ସେତିକି ବଳରେ ସେ ଆପଣଙ୍କ ଦେହରେ ଆସିକି ବାଜିଛି। ହେଲେ ଏଇ ଯେଉଁ ଫର୍ମୁଲାଟି ଅଛି, ସେ ହେଉଛି କ'ଣ? ଆପଣଙ୍କ ନ୍ୟୁଟନ୍ ସେକେଣ୍ଡ ଲର ଫର୍ମୁଲା, ଯେଉଁଟାକି ଆପଣଙ୍କୁ ଡେଫିନେଟଲି ମନେ ରଖିବା ପାଇଁ ମଧ୍ୟ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଲି, କିଛି ଏକ୍ଜାମ୍ପଲ୍ରେ ମଧ୍ୟ ଦେଇଛି। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ରେ ଦେଇଛି, ଗୋଟେ 5 କେଜିର ବସ୍ତୁ ଆପଣଙ୍କ ଦେହରେ ଆସିକି ମାନେ ବଳରେ ଆସିକି ବାଡ଼େଇ ହେଉଛି, ତ ଓଭିୟସଲି କେତେ ଟାଇମ୍ ମଧ୍ୟ ଦେଇଛି। ତ ଓଭିୟସଲି ମଧ୍ୟ ଆପଣ କାଢ଼ିପାରିବେ, ସେ କେତେ ଫୋର୍ସରେ ଆସିକି ଆପଣଙ୍କ ଦେହରେ ମଧ୍ୟ ବାଡ଼େଇ ହେଇଛି, ସେ ବିଷୟରେ ମଧ୍ୟ ଆପଣ କାଢ଼ିପାରିବେ। ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା Newton third law of motion ବିଷୟରେ। ଆଶା କରୁଛି ଲେକ୍ଚରଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ କରିପାରିବେ comfortably. Thanks for watching, thanks for listening. Have a great day.